ନମସ୍କାର। ବନ୍ଦର ସହର ପାରାଦ୍ୱୀପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆବାହନ ବଡ଼ ଆଡ଼ମ୍ବର ସହିତ ହେଉଛି। ତେବେ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ସେସବୁ ଦେଖେଇବି। କିନ୍ତୁ ଆପଣମାନେ ଯେମିତି ଜାଣିଥିବେ, ପାରାଦ୍ୱୀପରେ ଜନସମାଗମ ବହୁତ ଆକାରରେ ହୁଏ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ସୁନ୍ଦର ଭାବେ ଦର୍ଶନ କରାଇବା ପାଇଁ ଏବଂ ତୋରଣ ଏବଂ ଅନ୍ୟାନ୍ୟ ସାଜସଜ୍ଜା ଭଲସେ ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଆଜି ବୁଲାଇ ଆଣିଛି ରାତି 12ଟା ପରେ ସମସ୍ତ ସାଜସଜ୍ଜା ଦେଖାଇବା ପାଇଁ। ତେବେ ମୋ ଭିଡ଼ିଓରେ ମୋ ସହିତ ଆଗକୁ ନିଶ୍ଚିତ। ପ୍ରବେଶ ପଥରେ ଦ୍ୱିତୀୟ ମେଢ଼, ଦ୍ୱିତୀୟ ତୋରଣରେ ସାଜସଜ୍ଜା ତ ଚିତ୍ତାକର୍ଷକ ହୋଇଛି। ଏଠାରେ ମଧ୍ୟ ଆମେ ଭଗବାନ ବିଶ୍ୱକର୍ମାଙ୍କ ଦର୍ଶନ କରିବା। ତା ସହିତ ଆପଣମାନେ ସାଜସଜ୍ଜା ମଧ୍ୟ ଦେଖନ୍ତୁ, ଅତି ଚିତ୍ତାକର୍ଷକ ହୋଇଛି। ଏଠାରେ ଥିବା ତୋରଣ ମଧ୍ୟ ଅତି ଚିତ୍ତାକର୍ଷକ ହୋଇଛି। ତେବେ ଆସନ୍ତୁ, ଆଗେ ଆମେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦର୍ଶନ କରିନେବା। ପବ୍ଲିକ୍ ହେଲ୍ଥ ଡିଭିଜନ ଆନୁକୂଲ୍ୟରେ ଗଢ଼ା ହେଇଥିବା ଏ ସୁନ୍ଦର ମଣ୍ଡପ ଏବଂ ଏଠାରେ ମଧ୍ୟ ଭଗବାନ ଦେବଶିଳ୍ପୀ ବିଶ୍ୱକର୍ମା ସୁନ୍ଦର ଭାବେ ବିରାଜିତ ହୋଇଛନ୍ତି। ଆସନ୍ତୁ ଦର୍ଶନ କରିବା। ସୁଭଦ୍ରା ହିଁ ସେବା, ନାଇଁ ନାଇଁ, ସରି, ସ୍ୱଚ୍ଛତା ହିଁ ସେବା। ମୋତେ ଦୂରରୁ ଦେଖାଗଲା ସୁଭଦ୍ରା ହିଁ ସେବା ଭଳିଆ। ଚାଲନ୍ତୁ, ଠିକ୍ ଅଛି। ଦେବଶିଳ୍ପୀଙ୍କୁ ତାଙ୍କ ଆବାହନରେ, ତାଙ୍କ ଆବାହନ ଦିବସରେ ଦେବତାମାନେ ମଧ୍ୟ ସ୍ୱର୍ଗପୁରରୁ ପୁଷ୍ପବୃଷ୍ଟି କରି ଅଭିନନ୍ଦନ ଜଣାଉଛନ୍ତି। ସତେ ଏ କଳା କାର୍ଯ୍ୟକୁ ପ୍ରସ୍ତୁତ କରିଥିବା ଶିଳ୍ପୀ ମଧ୍ୟ କୌଣସି ଦେବଶିଳ୍ପୀ ଠାରୁ କମ୍ ନୁହନ୍ତି। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ସମସ୍ତ କର୍ମକର୍ତ୍ତାଙ୍କ ଦ୍ୱାରା ନିର୍ମିତ ଏ ସୁନ୍ଦର ମଣ୍ଡପ ଏବଂ ଭଗବାନ ଦେବଶିଳ୍ପୀଙ୍କର ପୂଜା ମଣ୍ଡପ, ଆସନ୍ତୁ ବୁଲି ଦେଖିନେବା। ବ୍ୟକ୍ତିଗତ ଭାବେ ମୋର ଯେଉଁ ମଣ୍ଡପର ସାଜସଜ୍ଜା ପସନ୍ଦ, ଏବେ ଆମେ ସେଇ ମଣ୍ଡପ ପାଖରେ ଅଛେ। ଆସନ୍ତୁ ସେ ମଣ୍ଡପ ଟିକେ ଦେଖିନେବା।
ୱାଓ। ତୋରଣ ଯେପରି ଚିତ୍ତାକର୍ଷକ ହୋଇଛି, ସେପରି ଚିତ୍ତାକର୍ଷକ ହୋଇଛି ଏ ମନମୁଗ୍ଧକର ଶ୍ଵେତ ବସ୍ତ୍ରରେ ମଣ୍ଡିତ ହୋଇଥିବା ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ମୂର୍ତ୍ତି। ସତରେ ଦେବଶିଳ୍ପୀଙ୍କର ଏ ମୂର୍ତ୍ତି ଆଉ ଏ ସାଜସଜ୍ଜା ଆଖି ନ ଦେଖିଲେ ବିଶ୍ୱାସ କରିହେଉନି। ଏଠାରେ ବାଉଁଶ ନିର୍ମିତ ସୂକ୍ଷ୍ମ ହସ୍ତଶିଳ୍ପରେ ନିଦର୍ଶନ ହୋଇଛି ଅନେକ ପ୍ରକାର ମୂର୍ତ୍ତି, ଅନେକ ପ୍ରକାର ପ୍ରତିକୃତି, ଯାହା ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିଛି ଏବଂ ଅତ୍ୟନ୍ତ ସୁନ୍ଦର ହୋଇଛି ଏ ମୂର୍ତ୍ତି ସବୁ, ଏ କାରୁକାର୍ଯ୍ୟ ସବୁ। ରାତିରେ ଆସି ଆମେ ଗୋଟେ ଜିନିଷ ମିସ୍ କରିଦେଲୁ, ଏହିପରି ମଣ୍ଡପ ଯାହା ପ୍ରସ୍ତୁତ ହୋଇଛି, ଯାହା ଆଲୋକ ପଡ଼ିଲେ ହିଁ ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାଯିବ। ଯେହେତୁ ରାତି 1 ହେବାକୁ ବସିଲାଣି, ତ ଏସବୁ ମଣ୍ଡପ ଏବେ ଲାଇଟ୍ ବନ୍ଦ ହୋଇଗଲାଣି, ତେଣୁକରି ଏ ମଣ୍ଡପର ସାଜସଜ୍ଜା ଆମେ ମିସ୍ କରିଗଲୁ। କିନ୍ତୁ ଏ ମଣ୍ଡପ ସତରେ ଚିତ୍ତାକର୍ଷକ, ଆପଣମାନେ ଦେଖିପାରୁଥିବେ କେତେ ବିରାଟ ମଣ୍ଡପ ହେଇଛି। ଏଠି ଆମେ ଭଗବାନଙ୍କ ଦର୍ଶନ ତ ଆପଣମାନଙ୍କୁ କରେଇବି, ମଣ୍ଡପ ନହେଲା ନାହିଁ। ଆସନ୍ତୁ ବିଶ୍ୱକର୍ମାଙ୍କ ଦର୍ଶନ କରିନେବା। ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନ କର୍ମକର୍ତ୍ତାଙ୍କ ଦ୍ୱାରା ସୁନ୍ଦର ଭାବେ ନିର୍ମିତ ଏ ମଣ୍ଡପ। ଏଠାରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଉଛନ୍ତି। ତା ସହିତ କିଛି ସାଂସ୍କୃତିକ ବଖାଣୁଥିବା ବାରୁଆଳି ମଧ୍ୟ ଅଛନ୍ତି। ସବୁ ଦେଖିନେବା ଆସନ୍ତୁ। ଏ ମଣ୍ଡପ ପାଖରେ ଆକର୍ଷଣ ନିମିତ୍ତ କେତେ ଗୁଡ଼ିଏ ବାରୁଆଳି ତିଆରି କରାଯାଇଛି। ସେ ବାରୁଆଳିର କ'ଣ ମାନେ ତାକୁ ଆମେ ଟିକିଏ ବିଶ୍ଳେଷଣ କରିବା। ଆସନ୍ତୁ ଗୋଟେ ଗୋଟେ ବାରୁଆଳିରେ ଆମେ ଟିକେ ବିଶ୍ଳେଷଣ କରିବା। ପ୍ରଥମ ଲେଖା ହେଇଛି, ଘୋର କଳିକାଳ ଏଇ ବିପରୀତ ବୁଦ୍ଧି। କଳିକାଳ, କଳିଯୁଗ ଚାଲିଛି, ଯେପରି ଭାବେ ଦେଖୁଛନ୍ତି ଏ ବାରୁଆଳି ପ୍ରଦର୍ଶିତ ହୋଇଛି। 80 ବର୍ଷର ବୁଢ଼ା ଜଣେ 16 ବର୍ଷର ଝିଅକୁ ବିବାହ କରୁଛି, ଘୋର କଳିକାଳ। ଏଇଟା ହେଉଛି ପେଟେଣ୍ଟ ମେଡ଼ିସିନ, ଯେଉଁଠି ସ୍ୱାମୀ ମଦ ପିଇକି ମଦ୍ୟପ ଅବସ୍ଥାରେ ଆସିଛି ଏବଂ ସ୍ତ୍ରୀ ଝାଡ଼ୁରେ ତାର ଟ୍ରିଟମେଣ୍ଟ କରୁଛି, ଯାହା ପେଟେଣ୍ଟ ମେଡ଼ିସିନ ଦେଖାଉଛି। ଏଇଟା ହେଉଛି ଗାଁ ମଜଲିସ୍। ଗାଁରେ ଆପଣ ଜାଣିଥିବେ, ଗାଁରେ ସମସ୍ତେ ମିଳିମିଶି ରହିଥାନ୍ତି, ତାସ ଖେଳ ହୁଏ ଛକ ଛକରେ, ତା ଗାଁର ଗାଁ ମଜଲିସକୁ ପ୍ରଦର୍ଶିତ କରୁଛି। ତାପରେ ଢିଙ୍କି ଦେ ଦୁଲୁକେଇଲ ସମା କୁଟେ ଧାନ। ଆଗରୁ ଆମେ ଜାଣିଥିବେ ଆପଣମାନେ, ଆମ ଓଡ଼ିଆ ଘର ସମସ୍ତେ ଢିଙ୍କିରେ ଧାନ କୁଟିକି ଆମେ ଖାଇଥାଉ, ଯାହାକି ପୁରୁଣା ଦିନକୁ ମନେ ପକାଇ ଦେଉଛି, ଯେଉଁଠି ବାଉଁଶର କୁଲା ଅଛି, ମହିଳାମାନେ, ଘରର ମହିଳାମାନେ ଧାନ କୁଟୁଛନ୍ତି, ଯାହାକି ଆମ ସଂସ୍କୃତିକୁ ପୁଣି ଥରେ ମନେ ପକାଇବାରେ ସାହାଯ୍ୟ କରୁଛି। ଶେଷରେ ଧାକୁମ ଧାବଲ ଧାକୁମ ଧାବଲ ସବାରି ଚାଲେ ଧୀରେ ଧୀରେ। ଆଗରୁ ତ ଗାଡ଼ି ମଟର ନଥିଲା, କନ୍ୟାମାନେ ଯେବେ ଯାଉଥିଲେ ସବାରିରେ ଘରୁ ଶାଶୁଘର ଯାଉଥିଲେ, ବର ଯେବେ ଆସୁଥିଲେ ପାଲିଙ୍କିରେ ଆସୁଥିଲେ ବିବାହ ହେବା ପାଇଁ। ସେସବୁ ସଂସ୍କୃତିକୁ ମନେ ପକାଉଛି ଏ ସୁନ୍ଦର କଳାକୃତି। ତ ଧନ୍ୟବାଦ ଏ ଅନୁଷ୍ଠାନକୁ ଏତେ ସୁନ୍ଦର ମେସେଜ ଦେଉଥିବାରୁ।
ଏ ମଣ୍ଡପରେ ଆଉ ଗୋଟିଏ ମାତ୍ର ମଣ୍ଡପ ନିହାତି ଦେଖେଇବି, କିନ୍ତୁ ପ୍ରଥମ ଏ ମଣ୍ଡପର କଳାକାର୍ଯ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବେ ମନ୍ଦିରାକୃତିର ହେଇଛି ଏ ମଣ୍ଡପ। ଆପଣମାନେ ନିହାତି ଆସିବେ ପାରାଦ୍ୱୀପ ବୁଲିବା ପାଇଁ, ଏହା ମୋର ବିଶ୍ୱାସ।
ଭାରତୀୟ ବନ୍ଦର ମଜଦୁର ସଂଘ କର୍ମକର୍ତ୍ତାଙ୍କର ଆନୁକୂଲ୍ୟରେ ଏ ସୁନ୍ଦର ମଣ୍ଡପ ଗଢ଼ା ହୋଇଛି। ତା।
ଏଠି ବିଶ୍ୱକର୍ମା ପୂଜା ପାଉଛନ୍ତି। ଆସନ୍ତୁ ଏଠି ମଣ୍ଡପକୁ ଦେଖିନେବା ଏବଂ ଭଗବାନ ଦେବଶିଳ୍ପୀଙ୍କ ଦର୍ଶନ କରିନେବା। ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହ ପ୍ରତ୍ୟେକ ବର୍ଷ ବନ୍ଦର ସହର ପାରାଦ୍ୱୀପରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆବାହନ ଏହିପରି ହେଇଥାଉ, ଏତିକି ମୋର କାମନା ରହିବ। ତେବେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତ ମଣ୍ଡପ ଦେଖେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଏ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।